ଆମ ଘର ପାଖରେ କେତେ ଗହଳି। ଏଇପଟେ ହିଁ ସୁନାବେଶରେ ଗୋଟିଏ ପଟେ ଛାଡ଼ୁଛନ୍ତି ତ ବହୁତ ଗହଳି। ଗହଳି ଦେଖିବା ପାଇଁ ଏମାନେ ଦି ଜଣ ପୁରା ପଳେଇ ଆସିଛନ୍ତି ରୋଡ଼କୁ। ଆସ ଆସ, ତମେ ବି ଯାଅ। ଏଇଠି ସବୁ ଆମ ପିଲା ଦିଟାକ ବାଇକ୍ ଷ୍ଟାଣ୍ଡ କରିଛନ୍ତି, ହେଲା ମାଗଣା ବାଇକ୍ ଷ୍ଟାଣ୍ଡ। ଦେଖ ସେପଟେ କେତେ ଲୋକ। ଆମ ମାମୁଁ ସେଇଠି ହେଇଛି, ସେଇଠି। ସିଏ ହେଉଛି ଲୋକାଲ ପୋଲିସ, କିଛି କାମକୁ ନୁହେଁ। ରୁବିର ନନା। ସିଦ୍ଧାର୍ଥ ଟିଭିରେ ପ୍ରସାରଣ ହେଉଥିବା ଆମର ସୁନାବେଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ମୋ ବର ସୀତା ଅଗ୍ରୱାଲ। ମୋର ନୂଆ ଗୀତ ଆସିଛି ଝୁଲୁରେ, ସେଇ ଗୀତର ମୁଁ ସିଧା ପ୍ରସାରଣ କରିବାକୁ, ସେଇଥିପାଇଁ ମୁଁ ଦାଦନ ଖଟିଲା ଭଳିଆ ବେଶରେ ଆସିଛି, ହେଲା। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ମୋ ସିଦ୍ଧାନ୍ତ ଟିଭିକୁ ପ୍ରସାରିତ ହେଉଛି। ଆସ, ମୋ ଶାଶୁ ଆସିଲେଣି। ଆସ ମା, ଆସ ଆସ ଆସ।
ଶାଶୁ।
ମା, ମୋ ଶାଶୁକୁ ବହୁତ ଲାଜ ହେଲା। ଆଉ ଶାଶୁ ଏଇନେ ଯେତେବେଳେ ଆସିବେ ଦେଖିବାକୁ, ଆମ ଜଗନ୍ନାଥ ଲୁଚିଗଲେଣି ମୋ କଥାରେ। ଦେଖନ୍ତୁ, ଆମ ସିଧାରେ ଅଛନ୍ତି ଜଗନ୍ନାଥ ମନ୍ଦିର। ଟିକେ ଜୁମ୍ କରନ୍ତୁ ବାହନ କ୍ୟାମେରାମ୍ୟାନ। ବାହନକୁ ଟିକେ ସପୋର୍ଟ କରନ୍ତୁ। ଯାହାର ସବୁ
ଗ୍ୟାଲେରୀ ତୋର କାଇଁ ଅଛି? ଗ୍ୟାଲେରୀ।
ଉଠେଇ ଦେଇଛି ଗ୍ୟାଲେରୀ। ଲକ୍ଷ୍ମୀ ରାଗିଛନ୍ତି, ଦେଖନ୍ତୁ, ଜୁମ୍ କରନ୍ତୁ। ଆରେ ପଇସା ଦିଏ ଆର୍ଟିଷ୍ଟ ଯିବି।
ଆଉ
ଆମ ୟୁଟ୍ୟୁବଟା ଯାତ୍ରା ହେଇଗଲାଣି।
ବ୍ରେକିଂ ନ୍ୟୁଜ୍, ଆଉ ଅଧଘଣ୍ଟା ପରେ ଆସିବେ। ନମିତା ଅଗ୍ରବତୀ ଏଇନେ ରିଲ୍ସ କରିବେ, ଜଲ୍ଦି ଆସ।
ଅଡ଼ିସନରେ ଦେଖନ୍ତୁ, ଦି ଜଣ ଯାକ ଆସିକି ଲାଇନରେ ଠିଆ ହେଇଛନ୍ତି। ମୁଁ ବି ନମିତା ଅଗ୍ରୱାଲ। ଦେଖନ୍ତୁ, ଦି ଜଣ ଆସିଛନ୍ତି। ତମ ଦି ଜଣଙ୍କୁ ଦିଆହବ।
ତୁ ହସ ଟିକେ ଦେଖା।
ଆଜ୍ଞା, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଆମର ରଥଯାତ୍ରା ଚାଲିଛି। ଆଜି ତ ହେଉଛି ସୁନାବେଶ, ସମସ୍ତେ ଜାଣିଛନ୍ତି। ତ ଏତେ ଜନଗହଳି ଭିଡ଼ ଭିତରେ ମୁଁ ଜଣଙ୍କୁ ଆଣିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରୁଛି। ମୋ କ୍ୟାମେରାମ୍ୟାନଙ୍କ ଗୋଟେ ଛୋଟିଆ ତ୍ରୁଟି ଯୋଗୁଁ ଏ ବୋକା ଜଣକ
ଭାଙ୍ଗିଦେବେ ଯେ କଥାବାର୍ତ୍ତା ଜାଣିନ।
ମୋ ଚ୍ୟାନେଲଟାକୁ କରିଦେଇଛନ୍ତି।
କେତେଥର କହିବେ?
ମୋ ନ୍ୟୁଜ୍ ଚ୍ୟାନେଲଟାକୁ।
ଏଥର ତ ପିଠି ଭାଙ୍ଗିଦେବେ। ପଇସା ଆଣିକି ଦବୁ ତ।
ତା ଭିତରେ ମଝିରେ ବି ଜଣଙ୍କୁ ରହିଥା। ପୁରୀ ଏସ୍ଆଇ କୁ ଡାକୁଛି ମୁଁ। ପୁରୀ ଏସ୍ଆଇ ବହୁତ ଏଠି ମତେ ଧମକ ଚମକ ଦେଖେଇକି ବହୁତ ମତେ ମାନେ ଭିଡ଼ିଓ ମୋ ଲାଇଭ୍ ଟେଲିକାଷ୍ଟ କରିବାକୁ ଦଉନାହାନ୍ତି। ଯଦି କିଛି ତ୍ରୁଟି ରହିଯାଉଥାଏ ମୋ କଥାବାର୍ତ୍ତାରେ, ଆପଣମାନେ ମୋତେ କ୍ଷମା କରିବେ। ଆସନ୍ତୁ ଯିବା, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ।
ନାଇଁ, ମୁଁ ବାଲକୋନି ବସିକି ଦେବି, କାହିଁକିନା ମତେ କୋଭିଡ।
ଠିକ ଅଛି।
ଆପଣଙ୍କୁ ବି କୋଭିଡ ହେଇଯିବ।
ରିକ୍ୱେଷ୍ଟ କରୁଛି ମୋ ଜୁମ୍ ହଠାତ୍ ଇଏ ପୁରୀ SI ମୋ ପଛରେ କଣ ପାଇଁ ପଡିଛନ୍ତି? ସକାଳୁଠାରୁ ମୋ ପଛରେ କଣ ପାଇଁ ପଡିଛନ୍ତି? ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ଆସନ୍ତୁ ଆଜ୍ଞା, ଆସନ୍ତୁ। ଦେଖନ୍ତୁ, ମତେ ବାଡ଼େଇବା ପାଇଁ, ମାନେ ମତେ ବାଡ଼େଇବା ପାଇଁ ଆସିଛନ୍ତି।
ସେଲିବ୍ରିଟି।
କ୍ୟାମେରା ଭାଙ୍ଗିଦେବେ। ତାଙ୍କ ଉପରକୁ ତାଙ୍କ ନାଁ
ଭାଇ ନୁହଁ।
ହଉ, ସେ କଥା ସବୁ ଛାଡ଼ନ୍ତୁ, କଟ କଟ କରିଦିଅନ୍ତୁ। ମ୍ୟାଡ଼ାମଙ୍କ ପାଖକୁ ଆସନ୍ତୁ କ୍ୟାମେରା।
ମ୍ୟାଡାମ, ଧରିବି କରିଦେବି।
କ୍ୟାମେରାମ୍ୟାନ ସାର୍ କଥା ହଉଛନ୍ତି।
କ୍ୟାମେରା।
ମୋର ହେଇଯାଇଛି, ତାର ଚାଲିଛି।
ତମେ ଯାଇ କଥା ହୁଅ।
ତମ ଚ୍ୟାନେଲ କଥା ତ ଠିକ ନାହିଁ, ସେଲିବ୍ରିଟି ଡାକିକି ଆଣିକି ଏଠି ମାଡ଼ ଖୁଆଉଛ।
ଆପଣ ଯଦି ଥୟ ଧରି ରହିବେ, ମୁଁ ଆପଣଙ୍କୁ ସୁନାର ଟିକେ ଆଣି ଦେବି ସେ ସୁନା।
ଆପଣ ଆଗ ମତେ ଚା ପାଣି ବିସ୍କୁଟ ଦିଅନ୍ତୁ, ପିଇ ସାରିକି କହିବି।
ହଉ, ଏବେ ଆପଣମାନେ, ଆପଣ ସରି ମ୍ୟାଡ଼ାମ, ଆପଣ କୁହନ୍ତୁ। କାଲି ବାହୁଡ଼ା ଥିଲା, ଏତେ ଗହଳି ଭିତରେ ମୁଁ ଦେଖିଲି, ମୁଁ କ୍ୟାମେରା ଭିଡ଼ିଓ କରୁଥିଲି, ମୋ ପଛକୁ ନା ଖାଲି ହାତ ଦିଟା ଏମିତି ଏମିତି ଚାଲିଛି। ସେ ହାତ ଦିଟା ଏମିତି ଚାଲିବାର ରହସ୍ୟ?
ମତେ ଆଗ ଚା ପାଣି ଥଣ୍ଡା ଦିଅନ୍ତୁ, ତାପରେ କହିବି।
ଏ ଥଣ୍ଡା।
ଆସିଗଲେ ଆମର ମେନ୍ ହାତ ହଲେଇବା ପାର୍ଟି। କ୍ୟାମେରା ଟିକେ ସିଆଡ଼େ ନିଅନ୍ତୁ। କଳିକତାର ମେନ୍ ସୂତ୍ର ସିଏ ଆଉ ଇଏ।
ଆପଣ ଟିକେ ଥିଲେ ତା ଭିତରେ କୁହନ୍ତୁ।
ମାନେ କେମିତି କଣ କଳି
ସିଏ ନମିତା ଅଗ୍ରୱାଲକୁ ହାତ ଦେଖେଇଲା, ହେଲା, କହିଲା ମୋର ସଂସ୍କାର ନାହିଁ। ମୁଁ ବି କହିଦେଲି ସଂସ୍କାର ନାହିଁ ବୋଲି।
ଜୁମ୍ କର ମଝିରେ।
ମଝିରେ କହିଲା ଫଲ୍ସ ବମ୍, ଜଣା ଫାଟିଲାନି। ଆସନ୍ତୁ, ଏଙ୍କୁ ଟିକେ ଜୁମ୍ କରନ୍ତୁ। ଇଏ ହଉଛି କାଲି ମୁଖ୍ୟ ଥିଲେ କଳିରେ, ତାଙ୍କୁ ମୁଁ ସପୋର୍ଟ କରିଥିଲି।
ବୋଲ ଯୁବା କେଶରୀ।
ମୁଁ ଏଇ ସବୁ ଯୁବା କେଶରୀ।
ଏଇ ସବୁଠୁ ଆଙ୍କୁ ଦିଅ, ଇଏ ନା ଭଲ ଭାବରେ କହିବେ।
ଇଏ କୋଉ ଚ୍ୟାନେଲ ରିପୋର୍ଟର?
ଓଟିଭି।
ରିପୋର୍ଟର କିଛି ନୁହଁ।
କନକ ନ୍ୟୁଜ, କନକ ନ୍ୟୁଜ।
ମାଗଣା ରିପୋର୍ଟର, ପଇସା ମାସେ ଦରମା ନେଇଯାଉଛି।
ରୁବି ଚାଲେ।
ଏଇ ସବୁ କଣ ତମେ ମାନେ ଯୋଉ ଗାଁରେ ଯୋଉ ଭିଡିଓ ଦେଖୁଛନ୍ତି, ଟିଭି ସିରିଏଲ ବିରାନା, ଫିଲ୍ମ ବିରାନା।
ଦେଖ, ଘରକୁ ଚାଲନ୍ତୁ, ପଳେଇବା।
ଏଇଠୁ କାମୁଡି କାମୁଡି ଛିଣ୍ଡେଇ ସାରିଲିଣି।
କହିଦେବ, ଗୋଟେ ଗୋଟେ ଭାଙ୍ଗିଦେବି।
ବୋଧହୁଏ ଇଏ କଳିରେ ଖାଲି ନଥିଲେ, ମୁଁ ବୋଧେ ଭୁଲ ଭାବି
ନାଇଁ ନାଇଁ, ୟା ପାଇଁ ଖାଲି କଳି।
ମତେ କିନ୍ତୁ ଆଙ୍କରି ଭଳିଆ ଦେଖାଗଲା।
ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ।
ମୁଁ ଆଜ୍ଞା ଘରେ ଖାଇ ପିଇକି ଶୋଇଥିଲି।
ମାନେ ସୁପର କଣ କୁହନ୍ତି?
ସୁପର କଳି କାଣ୍ଡେଇ।
ହଁ, କଳି କାନ୍ଦି।
କଣ କଣ୍ଟା ବାଡରେ ଲୁଗା ପକେଇକି କଳି।
କଣ୍ଟା ବାଡ ଲୁଗା ପକେଇ କଳି ଯେମିତି କରନ୍ତି ଗାଁ ମାନଙ୍କରେ, ସେମିତି କାଲି କଳି କରୁଛି।
ମୋ ଉପରକୁ ଆସିଲେ ମୁଁ ଛାଡିବାରେ ନାହିଁ। ମୁଁ ହଉଛି ରାନୀ ପଣ୍ଡାଠୁ ଶିଖିଛି।
ଲୁଚି ଛଣା ହଉଛି।
ନନା, ନନା।
ପ୍ରବଳ ଗହଳି।
ଦେଖିକି ଆଇଲ ରଥ ଗୁଣ୍ଡିଚା, ଏ ସରି, ସୁନାବେଶ।
ଇଏ ଟୁଙ୍ଗୁରୁ।
ଏ ଯୋଉ ଜୟ ହିନ୍ଦ ହେଇକି ରହିଗଲେ। ଆଁ ଯିବା କି ଇଏ କରିବାକୁ?
ବର୍ଷା କଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣ।
କଣ କହୁଛ ବର୍ଷା ମ୍ୟାଡ଼ାମ?
ବା ଶୁଖି ଯାଉଛି ବା।
ତେଲ କାଇଁ?
ଆରେ ମା, କିଛି ଟେନସନ।
ଇଏ ହେଲମେଟ ଥୋଇଲା?
ଗଲେ ଏଇନେ ଆସିଲା। ଶୁଣ ଶୁଣ ଶୁଣ, ଆରେ ଦିଟା ଲୋକ ହେଲମେଟ ଦେଇ ଦେଇ ଯାଇଛନ୍ତି, ମାଗିଲେ ଦେଇଦବ।
କାହାକୁ ଦେଇଛନ୍ତି?
ସେ ଟୁଙ୍ଗୁରୁ ଭଳିଆ ବର୍ଷାକୁ ଦେଇ ଦେଇ ଯାଇଛନ୍ତି। ଆରେ ସେ ନୟାଗଡ଼ର ଦିଟା ଲୋକ ରିକ୍ୱେଷ୍ଟ କରି କହିଲେ ତ ମୁଁ ରଖିଥା, ମୁଁ ଦର୍ଶନ କଲେ ଆମେ ଦେଇଦେବ।
ହଁ, ଦେଲେ ତ ନେବେ ଆସିକି।
ମୁଁ ରଖୁଛି ଭାଇ, ଭାଇ କହୁଛି କାହିଁକି ରଖୁଥିଲ, କେତେ ବଡ଼ ହବ, ଦୁଆର ମୁହଁ ବାଡ଼େଇଲେ। ତାଙ୍କ ତ ଗହଳି ଅଛି।
ତାଙ୍କ ନମ୍ବର ଆଉ କଣ ହବ? ହୁଁ, ଏଟା କଣ?
ଭାରସୋରା।
ଆଉ
ସିମେଇ।
ସିମେଇ କରିକି ଖାଲି ହେଇଗଲା।
ଉପରେ ଭେଜ ସିମେଇ।
ଖାଇଦେବା ଆଉ, ଖାଇଲେ ଯିବା ଜଲ୍ଦି ସୁନାବେଶ। ଲାଗି ପଡ଼ିଛନ୍ତି ଦି ଜଣ ନଣନ୍ଦ ଭାଉଜ ଦି ଜଣ, ମାନେ ଇଏ ଟୋଟାଲ ସୁନାବେଶରେ ବାଣ୍ଟି ହବନି।
ଆମେ ବର୍ତ୍ତମାନ ବାହାରିଲୁ ସୁନାବେଶ ଦେଖିବାକୁ। ଦେଖ, ସମସ୍ତେ ରେଡ଼ି ହେଉଛନ୍ତି, ଗେଟଅପ୍ ନେଉଛନ୍ତି ସମସ୍ତେ। ଇଏ ତ ଅଲୱେଜ୍ ନାସ୍ତିକ, ଫ୍ରି ଫାୟାର ଲଭର ବସିଛନ୍ତି ଏଠି। ମାମୁଁ ତାଙ୍କର ଇଏ ଦେଖାଉଛନ୍ତି କଳା।
ତମ ସରିଲାଟି ତଳକୁ ଗଲେ ଭାଇ ବଦଳିବ ଲିପଷ୍ଟିକ୍।
ଦେଖ, ଲିପଷ୍ଟିକ୍ ଲଗେଇକି ଯାଉଛି ସୁନାବେଶ ଦେଖିବାକୁ, କ'ଣ କହିବ?
ଆଉ ଯେମିତି ନିଜେ ଲଗେଇନାହାନ୍ତି।
ମୁଁ ଲଗେଇନି। ଆଉ ଇଏ ଦେଖ, ସେତିକି ବେଳୁ ବାହାରୁଛି, ଘଣ୍ଟେ ହେଲାଣି। ମୁଁ ରେଡ଼ି, ମୁଁ ସବୁବେଳେ ଫାଷ୍ଟ ରେଡ଼ି ହେଇଯାଉଛି।
କିଛି କାମ ନାହିଁ।
ଯେମିତି ପୁରା ବଉଁଶମାନଙ୍କୁ ଖାଇବାକୁ ଦେଇ, ପିଇବାକୁ ଦେଇ, ଶାଶୁ ଶ୍ୱଶୁର ପୋଷିକିରି ସବୁ ଯାଇଛି। ଆମ ସୁନାବେଶରେ ଆମେ ରୁବି ପାଇଁ ଗୋଟେ ପୁଅଟେ ଖୋଜୁଛୁ। ଯଥାଶୀଘ୍ର ମିଳିଗଲେ ଜଗନ୍ନାଥଙ୍କ କୃପାରୁ ହାତକୁ ଦି ହାତ କରିଦେବୁ। ଇଏ ଖୋଜୁଛି, ଦେଢ଼ ଶାଶୁ ହବ। ଆଉ ଆମ କ୍ୟାମେରାମ୍ୟାନ୍ ବାହାନକୁ ଦେଖନ୍ତୁ। ଆଉ ଜଣେ ବର୍ତ୍ତମାନ ଲାଟିନ୍ରୁ ହିଁ ଆସିନାହାନ୍ତି। ଟୁଙ୍ଗୁରୁ ବଳ କୋଉଠି ଫେମସ୍ ହଉ କି ନ ହଉ, ଆମ ଘରେ ତ ଫେମସ୍ ହେଇଗଲାଣି, ପୁରା ସେଲିବ୍ରିଟି।
ଆମ ପାଇଁ ସେଲିବ୍ରିଟି।
ଚାଲ, ଆମେ ଡାଇରେକ୍ଟ ଆମେ ଜଗା ପାଖକୁ ଯାଇକି ଦେଖାଉଛୁ ଆପଣମାନଙ୍କୁ। ଦେଖ, ଆମେ ସବୁ ବାହାରି ପଡ଼ିଲୁ, ପୁଅର ମୋର ଆଉ ସବୁ ଘର ଲୋକ ଏଇଠି ପଛରେ ଆସୁଛନ୍ତି। ହେଲା, ଆଗରେ ବି ଘର ଲୋକ ସବୁ ଯାଉଛନ୍ତି। ବହୁତ ଗହଳି ହେଇଛି, ଦେଖ ଗହଳି।
ଦେଖ କେତେ ଗହଳି। ବର୍ତ୍ତମାନ ଆମେ ଘରୁ ଜଷ୍ଟ ବାହାରିଲୁ, ଏତେ ଗହଳି। ଆମେ ଏଇ ଗହଳିରେ କେମିତି ଯିବୁ ସିଂହଦ୍ୱାର? କୋଉ ପଟେ ଛାଡ଼ୁଛନ୍ତି ଦେଖିବା। ବହୁତ ଗହଳିରେ ଆମେ ସବୁ ଫସି ଯାଇଛୁ। ଦେଖ, ବର୍ତ୍ତମାନ ବହୁତ ସଂଘର୍ଷ ପରେ ଆମେ ଆମ ମାମୁଁଙ୍କୁ କହିକି, ଷ୍ଟାଫ୍ ଲୋକ କହିକି ଗୋଟେ ଷ୍ଟାଫ୍ ଆସିଲେ, ଆଗରେ ଯାଉଛନ୍ତି। ସିଏ ଆମକୁ ରିସିଭ୍ କଲେ। ଆମେ ବର୍ତ୍ତମାନ ସିଂହଦ୍ୱାର ପାଖକୁ ଯାଉଛୁ। ସିଏ ଆମକୁ ରିସିଭ୍ କରି କରି ଆଗ ବାଟ ଦେଖେଇ ଦେଖେଇ ଯାଉଛନ୍ତି। ଏଠି ଆମେ ସବୁ ଆସିଛୁ। ମାମୁଁ ଫୋନରେ ବିଜି। ଆମ ଇଏରେ ବି କେତେ ଲୋକ ପଳେଇ ଆସିଲେ ପଛରେ। ଆମେ ଜାଣିପାରିଲୁନୁ ଆକ୍ଚୁଆଲି ରିସିଭ୍ କରିବାକୁ ଠିଆ ହେଇଛନ୍ତି ବୋଲି। ଆମେ ଟିକେ ଆର୍ଗୁମେଣ୍ଟ କରିକି ପଳେଇ ଆସିଥିଲୁ।
ଖାଇକି ଶୋଇଥିଲି, ସକାଳେ ସ୍କୁଲ ଯାଇନଥିଲି।
ଦେଖ, ଚାଲ ଏଇପଟେ ଆମେ ଯିବା। ଇଏ ହେଉଛି ଆମର ହନୁମାନ ମନ୍ଦିର।
ମାନେ ଏତେ ଭିଡ଼ ଭିତରେ ବି ଦେଖନ୍ତୁ, ଏ ଦି ଜଣ ତ ଜମା ଛଡ଼ା ଛଡ଼ି ହଉନାହାନ୍ତି। ମାନେ ଆମେ ସେପଟେ ଖୋଜୁଛୁ, ତାଙ୍କର ଆଡ଼େ ସେଲ୍ଫି ଚାଲିଛି। ମାନେ ଏତେ ଗହଳ, ଆମେ ଦେଖିପାରିଲୁନି ଠାକୁର। ପୁଣି ବାହାରୁ ଯାହା ଦେଖିକି ଆସୁଛୁ। ମାନେ ସେଇ ଭିତରେ ପଶା ପଶି, ଭଗବାନ, କିଏ ଝୁଣ୍ଟିଲେ କିଏ ପଡ଼ିଲେ ତା ଭିତରେ। ତଥାପି ବାହାରୁ ଦେଖିକି ଯାହା ଆସିଲୁ। ଏବେ ଘରକୁ ଯାଉଛୁ।